ଦେଖନ୍ତୁ, ଦୀର୍ଘ 40 ବର୍ଷ ହେଲା ଉର୍ଦ୍ଧ୍ୱରୁ, ମୋର ବୟସ 64 ବର୍ଷ। ଛାତ୍ର ଜୀବନରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜନଜୀବନରେ, ସର୍ବସାଧାରଣରେ, ଲୋକଙ୍କ ଭିତରେ ବଞ୍ଚିକି ଅଛୁ ଏବଂ ଆଶା ନିରାଶା ତ ଥାଏ, ସେ ଆଶାରେ ବଞ୍ଚିଛୁ। ଆଉ ଆଶା ଯଦି ନିରାଶାକୁ ଯିବ, ଯାଉ, ଆଉ କଣ କରିବା ଆଉ?
ପ୍ରଶ୍ନ ଗୋଟେ କଥା, ଯେତେବେଳେ ଜୟ ଢୋଲକିଆ କାଲି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ବହୁତ କାର୍ଯ୍ୟକର୍ତ୍ତା ଇସ୍ତଫା ଦଉଛନ୍ତି ସେଠି, ଯାହା ଗ୍ରାଉଣ୍ଡରେ ଯାହା ଶୁଣାଯାଉଛି। ସେଥିପାଇଁ ଗୋଟେ ମାନଭଞ୍ଜନ କରିବା ପାଇଁ ଆପଣମାନଙ୍କୁ ଡକା ହେଇଛି। ବସନ୍ତ ପଣ୍ଡା, ଆପଣଙ୍କୁ ଯୋଉମାନେ ଆଶାୟୀ ଥିଲେ, ତାଙ୍କୁ ଆଜି ମାନଭଞ୍ଜନ କରାଯିବ ପାର୍ଟି।
ନା, ମୋର ମାନଭଞ୍ଜନ ବସନ୍ତ ବାବୁଙ୍କୁ କଣ କରାହେଇଥାଇପାରେ ମୁଁ ଜାଣିନାହିଁ, ଟିଭିରେ ମୁଁ ଦେଖୁଥିଲି। But nobody has asked me to come to Bhubaneswar. On my own work I have come here. Hypothecation କେମିତି କରିବ? କୌଣସି ଗୋଟେ ବଡ ପାର୍ଟି, ତାର ବି ତାର ଇଜ୍ଜତ ମର୍ଯ୍ୟାଦା ସେମାନେ ତାଙ୍କର ଅଛି, ଆମର ମର୍ଯ୍ୟାଦା ଆମ ପାଖରେ ଅଛି। ଆଉ ସେମାନେ ଯଦିର କଥା, ହାଇପୋଥିକେସନ କଥା କେମିତି ଉଠେଇବେ?
ସାର୍, ଆପଣ ତ ଦଳରେ ଅଛନ୍ତି ଦୀର୍ଘ 40 ବର୍ଷ ଧରି।
ନାଇଁ, ଦଳରେ ନାଇଁ, ମୁଁ ଥିଲି ବିଜୁ ଜନତା ଦଳରେ ଥିଲି ଅତୀତରେ।
ଏ ଦଳକୁ କେବେଠୁ ଆଇଲେ?
ମୁଁ ଆସିଲି 2017-18 ଆଡ଼କୁ। ଆପଣମାନେ ବିଭିନ୍ନ ପ୍ରକାର ଆଲୋଚନା ସମାଲୋଚନା କରନ୍ତି, ଆପଣ ଭଲ ସମୟ କରିପାରିବେ, କହିପାରିବେ।
ସାର୍, ମିଡିଆରେ ଅଛୁ, ଆପଣ ତ ସଂଗଠନରେ ଅଛନ୍ତି ଗ୍ରାଉଣ୍ଡ ଜିରୋ।
ମିଡିଆ ମାମୁଲି କଥା ହେଇଗଲା, ଚତୁର୍ଥ ସ୍ତମ୍ଭଟି।
ଗ୍ରାଉଣ୍ଡ ଜିରୋ କିନ୍ତୁ ଆପଣ ଅଛନ୍ତି ନା ସାର୍?
ଗ୍ରାଉଣ୍ଡ ଅଛୁ।
କଣ ସାର୍?
ଦେଖନ୍ତୁ, ପାର୍ଟିର ଦଳର ସର୍ବମାନ୍ୟ କର୍ତ୍ତା ଯୋଉମାନେ ଅଛନ୍ତି ଆମର, ସେମାନେ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି, ବିଭିନ୍ନ ଦିଗକୁ ସେମାନେ ହୁଏତ ପ୍ରସାରିତ ଭାବରେ ଆଲୋଚନା ପର୍ଯ୍ୟାଲୋଚନା ତାଙ୍କ ଭିତରେ ହେଇଥାଇପାରେ ଏବଂ କରିଥାଇ ପାରନ୍ତି, ସେଟା ଆମେ ଜାଣିନାହୁଁ। Unless they speak to us and they make us know everything, we should not speak.
ଆପଣଙ୍କୁ ଏପର୍ଯ୍ୟନ୍ତ କନଫିଡେନ୍ସକୁ ନେଇନାହାନ୍ତି, କଥା ବି ହେଇନାହାନ୍ତି?
No.
ଜୟ ଢୋଲକିଆଙ୍କ ମିଶ୍ରଣ ପୂର୍ବରୁ ବି କଥା ହେଇନାହାନ୍ତି?
No.
ପରେ ବି କଥା ହେଇନାହାନ୍ତି?
No.
ନୂଆପଡ଼ାର ରାଜନୈତିକ ପରିବେଶ, ସେଠାକାର ସାମ୍ପ୍ରତିକ ସ୍ଥିତି ବିଷୟରେ ଆପଣ ଭଲ ଭାବରେ ଜାଣିଛନ୍ତି। ଏଇ
ସେଠିକାର ଜନ୍ମ, ସେଠିକାର ମାଟିରେ ଜନ୍ମ, ସେଠିକାର ମାଟିରେ ମୃତ୍ୟୁ ହେବ, କୁଆଡ଼େ ତ ଯିବାର ନାହିଁ। ଆଉ ସେଇଠି ଅଛୁ। I was president of the BJD, then I was president of District Bar Association for long 15 years. I am honorary secretary of District Athletic Association since its inception, as yet, today also. And I also head Brahmin Samaj in the district and many associations. With many associations I have been involved. So with that involvement, with that association, with the organizations, associations, still I believe and I live in political life. ଭକ୍ତ ବାବୁ ଯାହା ମନକୁ ଲାଗିଲା କହି ଦଉଛନ୍ତି, that is his foolishness. But though he belonged to Kalahandi Lok Sabha area, he was also MP there, and he knows the ground realities, gravity also. ଓଡ଼ିଆରେ କହିଦଉଛି, ଓଡ଼ିଆ ଅସୁବିଧା କଥା କହିଦେବା ନା ତ। ଓଡ଼ିଆରେ ମାନେ କଥା ହେଲା ଯେ ସେ ନିଜେ ବସ୍ତୁସ୍ଥିତିକୁ ଜାଣନ୍ତି, ନ ଜାଣିଛନ୍ତି ଏମିତି କଥା ନାହିଁ। ଜାଣିକରି ବି ଗୋଟେ ପଲିଟିକାଲ ପାର୍ଟିର ହେଡ୍ ଅଛନ୍ତି, କହିଦଉଛନ୍ତି ଆଉ ଯାହା ମନକୁ ଲାଗିଲା। କିନ୍ତୁ କଥା ସେଟା ବାସ୍ତବିକ କଥା, କଂଗ୍ରେସର ସ୍ଥିତି ସେତେଟା ନାହିଁ। 3 ନମ୍ବର, ଆଜି ବି 3 ନମ୍ବର, ଆସନ୍ତା କାଲି ବି 3 ନମ୍ବର ହେବେ, ଏଇଟା କିଏ ମାନେ ମନା କରିପାରିବେ ନାହିଁ।
ବିଜେପି କିନ୍ତୁ ସେଠି ଏକ
ବସନ୍ତ ଏ ଆମର ଭକ୍ତ ବାବୁ, ଭକ୍ତ ଦାସ ଯେତେ ଆସ୍ଫାଳନ କରନ୍ତୁ, କଥା ହଉଛି ଯେ କଂଗ୍ରେସ ଓଡ଼ିଶାରେ ପ୍ରତ୍ୟାଖ୍ୟାନ ହେଇସାରିଛି।
ବିଜେଡି ବିଜେପିର ସ୍ଥିତି କଣ ରହିବ?
1 ନମ୍ବର, 2 ନମ୍ବର ଏମିତି ଚାଲିବ।
ଏଇଥର ଆଜ୍ଞା ବିଜେପି ଏଥର ଆଜ୍ଞା କଣ ସମ୍ଭାବନା ରହୁଛି?
ଏଁ? ସେଟା ଆପଣ କହିବେ, ମୁଁ କହିବି, ରେଜଲ୍ଟ କହିବି।
ସାର୍, ବସନ୍ତ ବାବୁଙ୍କୁ ଟିକଟ ନ ମିଳିଲେ ଆପଣ ଦଳକୁ ସହଯୋଗ କରିବେ, ଦଳ ପାଇଁ ଲଢିବେ?
ଆଜ୍ଞା, ଦଳ ପାଇଁ ତ ଅଛୁ ବର୍ତ୍ତମାନ ପର୍ଯ୍ୟନ୍ତ।
କିନ୍ତୁ ଟିକେ ଅସୁଖୀ ଆପଣ, ଅସନ୍ତୁଷ୍ଟ ଜଣାପଡୁଛି।
ଅସନ୍ତୁଷ୍ଟ, ଆପଣ ମୋ କଥା କହିଦଉଛି।
ଆପଣ ଟିକେ କହିଲେ ଭଲ ଲାଗିବ, ଆମେ କହିଲେ ଅପେକ୍ଷା।
ନା, ଅସନ୍ତୋଷ କଣ କରିବା? ଅସନ୍ତୋଷ ହେଲେ କଣ? ଆପଣ ସେଇ କଥାକୁ ଏପଟକୁ ସେ କହିବେ, ଏପଟକୁ all the same sir. I will speak at length. Please wait. Okay.
ଦଳ ସହିତ।
ଶେଷ ନିଷ୍ପତ୍ତି, ଛାତ୍ର ଜୀବନରେ ଚିନ୍ତା କରିଥିଲୁ ଜନଜୀବନ ରହିବୁ, ପେଟ ପୋଷିବା ପାଇଁ ଓକିଲାତି କରିବୁ, ଓକିଲାତି କରୁଛୁ, ଜନଜୀବନରେ ଅଛୁ। ସିଂହାସନ ମିଳିଲେ ବସିବୁ, ନ ମିଳିଲେ
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।